ଶିମ୍ବ ରାଇ, ତା ସାଙ୍ଗକୁ ପୁଣି ବିରି ବଡ଼ି, ସିଏ ପୁଣି ଗାଁ ଷ୍ଟାଇଲ୍ର, ପୁରା ଖାଣ୍ଟି ଗାଁ ଷ୍ଟାଇଲ୍ର। ଯେମିତି ଗାଁ ମାନଙ୍କରେ ଆଈ ମା, ଜେଜେମା ଯେମିତି ବନାନ୍ତି ନା ଶିମ୍ବ ରାଇ, ପୁରା ଡିଟୋ ସେଇଭଳିଆ। ତ ଶୀତଦିନେ ତ ଆରାମସେ ଶିମ୍ବ ମିଳିଯିବ। ଆଉ ଏ ଶିମ୍ବ ନା ଶୀତଦିନେ ବହୁତ ହି ଟେଷ୍ଟି ଲାଗେ, କାରଣ ଏଇଟା ଶୀତ ଦିନରେ ହିଁ କେବଳ ଫଳେ ଆଉ ପୁରା ଫ୍ରେଶ୍ ଲାଗେ। ତ ପୁରା ଡିଟୋ, କେବଳ ଗୋଟିଏ ଏଇଠି ସ୍କିପ୍ ହେଇଛି, ଯେଉଁଟାକି ସେମାନେ ଶିଳରେ ବାଟନ୍ତି, ଏଠି ମୁଁ ଗ୍ରାଇଣ୍ଡରରେ ବାଟିଛି ମସଲା ଗୁଡ଼ିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି 300 ଗ୍ରାମର ଶିମ୍ବ ପାଖାପାଖି। ତାକୁ ଦୁଇ କଟ୍ କରିକି ଆଉ ତା ଯେଉଁ ଦୁଇପଟେ ଯେଉଁ ସାଇଡ଼୍ରେ ଯେଉଁ ଶିର ବାହାରେ, ତାକୁ କାଢ଼ିକି ଏଠି ତାକୁ କ୍ଲିନ୍ କରି ଧୋଇ ନେଇଯାଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ନେଇଯାଇଛି 2 ଚାମଚ ଧଳା ସୋରିଷ ଆଉ 1 ଚାମଚ ଜିରା ଆଉ 4ଟି ଶୁଖିଲା ଲଙ୍କା ଆଉ 10ରୁ 8ଟି ରସୁଣ ଆଉ 1 ଇଞ୍ଚର ଅଦା। ପୁରା ଗାଁ ଷ୍ଟାଇଲ୍ର। ଆଉ ଟିକେ ପାଣି ଦେଇଦେଇଛି। ଏଇଟା କେବଳ ଶିଳରେ ବାଟନ୍ତି ଗାଁରେ, ଯେମିତି ଜେଜେମା ମାନେ କରନ୍ତି। ଏଠି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିବେ। ଆପଣ ଧଳା ସୋରିଷ ଜାଗାରେ କଳା ସୋରିଷ ମଧ୍ୟ ନେଇପାରିବେ। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ବା କଡ଼େଇ। କଡ଼େଇରେ ପାଖାପାଖି ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଦେଉଛି 3 ଚାମଚ। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଦେଖନ୍ତୁ, ଏଇଟା ପୁରା ଗାଁରୁ ହିଁ ଏଇଟା ବିରି ବଡ଼ିଟା ହେଇଛି, ଯେମିତି ଖାଲି ବିରିରେ ଏଇଟା ହେଇଛି, ଚାଉଳ ବିଲକୁଲ ବି ମିଶିନି। ପୁରାପୁରି ଗାଁ ଷ୍ଟାଇଲରେ। ଦେଖନ୍ତୁ, ଏସବୁକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଏଇ ଯେଉଁ ତେଲ ରହିଲା, ଏଇ ତେଲରେ ହିଁ ଆମେ ତରକାରୀ ବନେଇବା। ଯଦି ଆପଣ ଚାହିଁବେ, ଏଠି ଆଉ ଟିକେ ତେଲ ଆଡ଼୍ କରିବେ। ଏଠି ମୁଁ ଆଡ଼୍ କରିଦେଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟିବାକୁ ଦେବେ, ବଢ଼ିଆ ସ୍ମେଲ୍ ହେବ। ତାପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି। ସେସବୁକୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଆମେ ଯେଉଁ ଆଳୁ ଛଡ଼େଇକି ରଖିଥିଲେ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ତା ଚୋପା ଛଡ଼େଇକି ତାକୁ ଧୋଇକି ନେଇଥିଲି। ଆକୁ ଏଇଠି ହିଁ ଦେବା ଆଳୁକୁ। ଆଳୁ ସହିତ ପିଆଜର ଭାଜିବେ, ଯେଉଁ ସ୍ମେଲଟା ନା, ୱାଓ, ବଢ଼ିଆ ଲାଗିବ। ଆଉ ଟେଷ୍ଟ ତ ଆପଣ କରିକି ଖାଇଲେ ହିଁ ଜାଣିପାରିବେ। ଏଠି ଦେଖନ୍ତୁ, ଆଳୁ ସହିତ ଯେତେବେଳେ ପିଆଜଟା ଭାଜି ହେଇଯିବ, ଆଡ଼୍ କରିଦେବେ ଶିମ୍ବ। ଶିମ୍ବ ଆଉ ଆଳୁ ଆଉ ପିଆଜ ଏସବୁକୁ ଆପଣ ଭଲସେ ହିଁ ଭାଜିବେ, ଯେଉଁଟାକି କ'ଣ କହିଲେ, ଶିମ୍ବଟା ନା ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବେ। ଆଉ ସେସବୁକୁ ଆମେ ଯଦି ଜଲ୍ଦି ଭାଜିବା ପାଇଁ ଚାହିଁବା, ତାହେଲେ ସେଥିରେ ଟିକେ ଗୋଟେ ଶୁଖିଲା ମସଲା ଆଡ଼୍ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ମିକ୍ସ ହେଇଯାଉଛି ନା? କଲର୍ କେତେ ବଢ଼ିଆ ଦେଖାଯାଉଛି ଶିମ୍ବର, କାରଣ ଏଇଟା ଶୀତ ଦିନରେ ହିଁ ହୁଏ। ବହୁତ ହି ହେଲ୍ଦି ଶିମ୍ବର ଏଇଟା। ଏଠି ଆଡ଼୍ କରିଦେଉଛି 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇବା ଦ୍ୱାରା କ'ଣ ହେବ ନା, ଜଲ୍ଦି ଆପଣଙ୍କର ଯେକୌଣସି ଆପଣ ରେସିପି ବନାଉଛନ୍ତି ନା, ତ ଆପଣ ଯଦି ପରିବାଟାକୁ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ସିଝାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିକି ଏଠି ମୁଁ କଭର୍ କରିନେଉଛି ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୱାଓ, କେତେ ଶିମ୍ବ କେତେ ନରମ ହେଇଗଲାଣି ଆଉ ଶିମ୍ବର କ୍ୱାଣ୍ଟିଟି ବି ମଧ୍ୟ କମିଗଲାଣି। ଏଠି ଆଡ଼୍ କରିଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି। ଆପଣ ଚାହିଁଲେ ଅଧିକ ଏଠି ମଧ୍ୟ ଟମାଟୋ ଟିକେ ଆଡ଼୍ କରିବେ, କାରଣ ଶିମ୍ବର ଯେଉଁ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଥାଏ ନା, ତାକୁ ଟିକେ କଣ୍ଟ୍ରୋଲ୍ କରିବା ପାଇଁ ଏଠି ଟମାଟୋ ଅଧିକ ଆପଣ ଦେଲେ ବି ଆହୁରି ମଧ୍ୟ ବଢ଼ିଆ ଲାଗିବ। ଯେହେତୁ ଏଇଟା ମୁଁ ଗାଁ ଷ୍ଟାଇଲ୍ରେ କରିଛି, ତ ଏହିଭଳି ଭାବରେ ଜେଜେମା ମଧ୍ୟ କରନ୍ତି। ଏଠି ମୁଁ ଆଡ଼୍ କରିଦେଉଛି, ଆମେ ଯେଉଁ ପେଷ୍ଟ ବନେଇଥିଲେ ବା ବଟା ବନେଇଥିଲେ ନା, ଏଠି ଆଡ଼୍ କରିଦେଉଛି ସେସବୁକୁ। ଆଉ ସେ ଗ୍ରାଇଣ୍ଡରରେ କିଛି ପାଣି ଥିଲା ବା ଆଉ କିଛି ମସଲା ଥିଲା, ସେଇ ଗ୍ରାଇଣ୍ଡରରେ କିଛି ପାଣି ଆଡ଼୍ କରିକି ଦେଖନ୍ତୁ, ତାକୁ ଧୋଇକି ମୁଁ ଏଠି ଆଡ଼୍ କରି ନେଇଯାଉଛି। ଆପଣ ଚାହିଁଲେ ମଧ୍ୟ ପ୍ଲେନ୍ ପାଣି ନେବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ମୁଁ ତ ଏହି ପ୍ରକାର ହିଁ ଶିମ୍ବ ରାଇ ବନାଏ। ତ ଆପଣ କେମିତି ବନାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଠି ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ତାକୁ ଟିକେ ଏପଟ ସେପଟ କରିକି ଆଡ଼୍ କରିଦେବେ ଶିମ୍ବ। ବହୁତ ହି କମ୍ ସମୟରେ ହେଇଯିବ ଆଉ ବହୁତ ହି ଟେଷ୍ଟି, ହେଲ୍ଦି ମଧ୍ୟ। ଏଠି ସେ ବଢ଼ି ଆଡ଼୍ କରିଦେଲା ପରେ ଆପଣ ଆପଣଙ୍କ ହିସାବରେ ହିଁ ପାଣି ଦେବେ। ଏଠି ବଢ଼ି ପଡ଼ିଛି ମାନେ ଦେଖନ୍ତୁ, ସେ ପୁରାପୁରି ପାଣି ଭିଡ଼ି ନେଇଯିବ। ଆଉ ଏଠି ଆଡ଼୍ କରିବେ ନା, ଆପଣ ଗରମ ପାଣି ଆଡ଼୍ କରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଏଠି ଆପଣ ଯେତିକି ଅନୁସାରେ ପାଣି ଦେବେ, ସେଇ ଅନୁସାରେ ଯଦି ଆପଣଙ୍କର ଝୋଳ ଟିକେ ଅଧିକା ଦରକାର, ତ ଅଧିକ ଟିକେ ପାଣି ଦେବେ। ତାକୁ କଭର୍ କରିନେବେ 5 ମିନିଟ୍ ପରେ। 5 ମିନିଟ୍ ପରେ ଦେଖନ୍ତୁ, ଯେଉଁ ବଢ଼ି ନା, ସେ ସବୁ ପାଣି ତାକୁ ସୁକ୍ କରି ନେଇଯାଇଛି।
ଆଉ କ୍ୱାଣ୍ଟିଟି ପୁରା ବଢ଼ିଆ ଦେଖାଯାଉଛି। ଆଉ ଏତିକି ହିଁ ମୋର ଗ୍ରେଭି ଦରକାର। ଯଦି ଆପଣଙ୍କୁ ଅଧିକ ଦରକାର, ତାହେଲେ ଆପଣ ସେଇ ଅନୁସାରେ ହିଁ ପାଣି ଦେବେ। ଏଠି ମୋର ରେଡ଼ି ହେଇଯାଇଛି ଶିମ୍ବ ରାଇ। ଏହାକୁ ଆପଣ ଭାତ କିମ୍ବା ରୁଟିରେ ଖାଇଲେ ତ ବହୁତ ହି ଟେଷ୍ଟି ଲାଗିବ, କିନ୍ତୁ ପୁରା ଗାଁ ଷ୍ଟାଇଲ୍ର ନା। ଏଥି ଆଉ ଟିକେ ଟେଷ୍ଟ କରିବା ପାଇଁ ଏଠି ମୁଁ ଆଡ଼୍ କରିଦେଉଛି ଧନିଆ ପତ୍ର। ଜେଜେମା ଆଉ ଆଈ ମା ବନେଇବା ଗାଁ ଷ୍ଟାଇଲରେ ଏଠି ମୁଁ ଆପଣମାନଙ୍କ ପାଇଁ ସେୟାର କରୁଛି ଶିମ୍ବ ରାଇ। Thanks for sharing, thank you. ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ବାଏ।